ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର 5Aର ପାର୍ଟ 8 ଭିଡ଼ିଓ ପଢ଼ିବୁ, ଯେଉଁଠିକି ଆମେ 15 ନମ୍ବରରୁ ପଢ଼ା ଆରମ୍ଭ କରିବୁ। ଆପଣମାନେ ଯଦି ଏହି 5Aର ଅନ୍ୟ 7ଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ସମସ୍ତ ଭିଡ଼ିଓର ଲିଙ୍କ୍ ଅଛି। ତ ସେଠାରୁ ଆପଣ ଯାଇ ଭିଡ଼ିଓ ଲିଙ୍କ୍ କ୍ଲିକ୍ କରି ସମସ୍ତ ପାର୍ଟ ଭିଡ଼ିଓ ଦେଖିପାରିବେ ଏବଂ ସମସ୍ତ କୋଶ୍ଚିନ୍କୁ ନିର୍ଭୁଲ ଭାବରେ ଆପଣ ଆନ୍ସର୍ ଜାଣିପାରିବେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। 15 ନମ୍ବର, ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ 3:5:7 ଓ ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମକୁ ପ୍ରଥମେ କ୍ୱେଶ୍ଚେନ୍ରୁ ହିଁ ଆନ୍ସର୍ ମିଳିଯାଉଛି। କେମିତି ନା ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ଅନୁପାତ ଦେଇଦେଲେ କେତେ? 3:5:7। ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟ 3x ହେଲେ ଅନ୍ୟ ବାହୁର ଦୈର୍ଘ୍ୟ 5x ଏବଂ ତୃତୀୟ ବାହୁର ଦୈର୍ଘ୍ୟ 7x centimetre ହେବ। ତ ମନେକର ଆମେ ବାହୁର ଦୈର୍ଘ୍ୟକୁ ତିନିଟା ଧରିନେଲେ, ତାହେଲେ ପରିସୀମା ଦେଇଦେଇଛି 300 ମିଟର। ତ ପରିସୀମା କେତେ ହେଇଗଲା ନା 3x plus 5x plus 7x equal 15x। ପ୍ରଶ୍ନାନୁସାରେ 15x equal to 300 metre, x equal to କେତେ ହେଇଗଲା? 20 ମିଟର। ଅର୍ଥାତ୍ ପ୍ରତ୍ୟେକ ତ୍ରିଭୁଜର ହେଉଛି ଏକ୍ସର ମୂଲ୍ୟ ବାହାରିଲା 20 ମିଟର। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ନା ଗୋଟେ ହେଉଛି 3x, ତ 3 ଇଣ୍ଟୁ 20, ତ କେତେ ଆସିଲା? 60। ଅନ୍ୟ ଗୋଟିଏର ଦୈର୍ଘ୍ୟ 5x, ତ 5 ଇଣ୍ଟୁ 20 ଆସିଲା 100 ମିଟର। ଆଉ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 7x, ତ 7 ଇଣ୍ଟୁ 20 କେତେ ଆସିଲା? 140 ମିଟର। ଆଉ ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ ରହିଲା ନା ଆମର ପରିସୀମା ଦେଇଛି 300 ମିଟର, ତ ଅର୍ଦ୍ଧ ପରିସୀମା କେତେ ହେଇଯିବ? 150 ମିଟର। ଆଉ ଆମକୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଜଣାଅଛି, ତ୍ରିଭୁଜର ଅର୍ଦ୍ଧ ପରିସୀମା ଦତ୍ତ ଅଛି, ତ ବାହାର କରିଦେଲୁ ଆମେ। ତାହେଲେ ଏବେ ଆମର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ ନା root over of S into S minus A into S minus B into S minus C is equal to କେତେ ଆସିଲା ନା ଏସ୍ ଆମେ କେତେ ପାଇଲେ? 150 into 150 minus 60 into 150 minus 100 into 150 minus 140। କାରଣ ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 60, 100 ଆଉ 140 ରହିଲା। ତ is equal to 150 into 90 into 50 into 10 is equal to କେତେ ହେଇଗଲା ନା 150କୁ ଭାଙ୍ଗି ଦିଆଗଲା 15 ଇଣ୍ଟୁ 10, 90କୁ ଭାଙ୍ଗି ଦିଆଗଲା 15 ଇଣ୍ଟୁ 6, 50କୁ ଭାଙ୍ଗି ଦିଆଗଲା 25 ଇଣ୍ଟୁ 2, 10କୁ 10 ରହିଲା। ତ ଆମ ପାଖରେ କ'ଣ ରହିଲା ନା ଦୁଇଟା 15ରୁ ଆମେ ଗୋଟେ 15 ଆଣିବା। ତାପରେ 25ର ରୁଟ୍ ଓଭର୍ ହେଇଗଲା 5, 10 ଇଣ୍ଟୁ 10 ଅଛି, ରୁଟ୍ ଓଭର୍ ହେଇଗଲା ଗୋଟେ 10 ହେଇଯିବ। ତାପରେ 6 ଅଛି ମଝିରେ, ତ 6 ଆଉ 2 ମିଶିଲେ 6, 2 2ରେ ହେଉଛି 6କୁ ଭାଙ୍ଗିଲେ 2 ଇଣ୍ଟୁ 3। ତ ଯେତେବେଳେ ଏଇଠି 2 ଇଣ୍ଟୁ 3 ହେଇଗଲା, ଦୁଇଟା 2ରୁ ଗୋଟେ 2 ଆସିଲା, ଆଉ 3ର ରୁଟ୍ ଓଭର୍ କେତେ ଆସିଲା? ରୁଟ୍ 3। ତ ସମସ୍ତଙ୍କୁ ଗୁଣିଦେଲେ କେତେ ଆସିଗଲା? 15 into 5 into 10 into 2 root 3 is equal to 1500 root 3 ବର୍ଗ ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 1500 ଇଣ୍ଟୁ ରୁଟ୍ 3 ବର୍ଗ ମିଟର। ତ ପ୍ରଥମେ କ'ଣ କରିବା ନା ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲା, ପରିସୀମା ଦତ୍ତ ଥିଲା, ତିନି ବାହୁର ଅନୁପାତ ଦତ୍ତ ଥିଲା। ତ ତିନି ବାହୁର ଅନୁପାତକୁ ଆମେ ଯଦି ମିଶାଇ ଦେବା, ମିଶାଇଲା ପରେ ସମସ୍ତ ବାହୁର ଦୈର୍ଘ୍ୟର ଗୋଟେ ଆମକୁ ଜ୍ଞାତ ରାଶି ଜଣାଥିଲା 300 ମିଟର। ତାପରେ ସେ ଜ୍ଞାତ ରାଶିରୁ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିଦେଲେ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିସାରିଲା ପରେ ଆମେ ଅର୍ଦ୍ଧ ପରିସୀମା ମଧ୍ୟ ବାହାର କରିପାରିଲେ। ଅର୍ଦ୍ଧ ପରିସୀମା ଆଉ ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଅଛି? Root over into S into S minus A into S minus B into S minus C। ତ ସେଇ ସୂତ୍ର ପକାଇକି ଆମେ ଏଠି ବାହାର କରିଦେଲେ। ଆଉ ବର୍ଗମୂଳ ବାହାର କଲାବେଳେ ଦୁଇ ଦୁଇଟି ସଂଖ୍ୟା, ଯେପରି ଦୁଇଟି 15 ଗୁଣନ ହେଇକି ଥିଲା, ତ ଗୋଟିଏ 15 ନିଆଗଲା, ଦୁଇଟା 10 ଥିଲା, ସେଥିରୁ ଗୋଟିଏ 10 ନିଆଗଲା। ତ ଏଇଟା ସହଜ ଉପାୟରେ ଗୁଣନ ନକରି ଆପଣମାନେ ଏଇଠୁ ମଧ୍ୟ ବାଛିକି ରୁଟ୍ ଓଭର ବାହାର କରିପାରିବେ। ଚାଲନ୍ତୁ ଯିବା 16 ନମ୍ବର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ କ'ଣ ଦେଇଦେଲା ପ୍ରଶ୍ନରେ ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ତାହେଲେ ତ୍ରିଭୁଜଟି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, ଅର୍ଥାତ୍ ସମାନ ବାହୁ ଦୁଇର ଦୈର୍ଘ୍ୟ ହେଇଗଲା କେତେ? 12 ସେଣ୍ଟିମିଟର। ତାହେଲେ 12 ଦୁଣେ 24। ସମବାହୁ ତ୍ରିଭୁଜର ପରିସୀମା ଦେଇଛି 30 ସେଣ୍ଟିମିଟର, ସେଥିରୁ ଦୁଇଟି ସମାନ ବାହୁର ଦୈର୍ଘ୍ୟ କେତେ ବାହାରିଗଲା? 12 ଯୁକ୍ତ 12, ଆଉ ବାକି ରହିଲା 6। ତାହେଲେ ଭୂମିଟା କେତେ ହେଇଯିବ? 6 ହେଇଗଲା। ତ ସେଇ ଅନୁସାରେ ଲେଖିଛି ଯେ କ'ଣ ଲେଖିଛି? ABC ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ AB equal to BC equal to 12 centimetre ହେଇଗଲା ଏବଂ ତ୍ରିଭୁଜ ଏବିସିର ପରିସୀମା ଇକ୍ୱାଲ୍ ଟୁ 30 ସେଣ୍ଟିମିଟର ହେଇଗଲା। ତ ଭୂମି ବିସିର ଦୈର୍ଘ୍ୟ କେତେ ହେଇଗଲା? 30 ବିୟୋଗ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ତ 30 minus 24 equal to 6 centimetre। ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଇଗଲା 6 ସେଣ୍ଟିମିଟର ଏବଂ ସମାନ ଦୁଇ ବାହୁର ଦୈର୍ଘ୍ୟ କେତେ ହେଇଗଲା? 12 ସେଣ୍ଟିମିଟର। ତ BD equal to CD equal to BC by 2 equal to 3 centimetre, କାରଣ ସମବାହୁ ତ୍ରିଭୁଜର ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରୁଛି। ତ BD equal to CD equal to 3 centimetre ହେଇଗଲା ଆମର।
ତାପରେ ସେ କ୍ୱେଶ୍ଚନ୍ କ'ଣ କହିଛି? ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ADC ସମକୋଣୀ ତ୍ରିଭୁଜରେ ଉଚ୍ଚତା AD is equal to, ଆମକୁ AD ଜଣା ନାହିଁ, ତ ଉଚ୍ଚତା AD is equal to କ'ଣ ଆସିବ ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତ ABର ସ୍କୋୟାର ବିୟୋଗ BDର ସ୍କୋୟାରର root over is equal to ADର square. ତ ସେଇ ଅନୁସାରେ ପକା ହେଲା କ'ଣ ନା AD କୁହ କିମ୍ବା AC କୁହ, ACର ସ୍କୋୟାର ମାଇନସ୍ CDର ସ୍କୋୟାରର root over is equal to AD। ତ 12ର ସ୍କୋୟାର ବିୟୋଗ 3ର ସ୍କୋୟାର ରୁଟ୍ ଓଭର, 12ର ସ୍କୋୟାର 144 ବିୟୋଗ 9 କେତେ ହେଲା? 135ର ରୁଟ୍ ଓଭର। 135କୁ ଭାଙ୍ଗିଲେ 15 ଇଣ୍ଟୁ 9, ତ 9ର ରୁଟ୍ ଓଭର ଆସିଲା 3, 15ର ରୁଟ୍ ଓଭର ଆସିଲା ରୁଟ୍ 15। ତାହେଲେ କେତେ ଆସିଗଲା? ଏଡିର ଦୈର୍ଘ୍ୟ କେତେ ମିଳିଗଲା ଆମକୁ? 3 ରୁଟ୍ 15। କେତେ ଆସିଗଲା? 3 ରୁଟ୍ 15। ତ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମକୁ ଭୂମି ହାଫ୍, ଭୂମି ମିଳିଗଲା 6, ଉଚ୍ଚତା କେତେ ହେଲା? 3 ଇଣ୍ଟୁ ରୁଟ୍ 15। ତ 9 15, 9 ରୁଟ୍ 15 ବର୍ଗ ସେଣ୍ଟିମିଟର ହେଇଗଲା ଆମର ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ is equal to କେତେ ଆସିଲା ନା 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ତ ପ୍ରଥମେ ଆମେ କ'ଣ କଲେ ନା ପରିସୀମା ଦତ୍ତ ଥିଲା, ସମାନ ବାହୁର ଦୈର୍ଘ୍ୟ ଦତ୍ତ ଥିଲା। ଯେହେତୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟି ସମାନ ବାହୁର ଦୈର୍ଘ୍ୟ 12 12 24 ବାହାରିଗଲା, ତ ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଗଲା। ଆଉ ଯେହେତୁ ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟି ଭୂମିକୁ ସମଦ୍ୱିଖଣ୍ଡ କରେ, ତ ଏଇଟା 90 ଡିଗ୍ରୀ ହେଇଗଲା। ତ ଗୋଟେ ସମକୋଣୀ ତ୍ରିଭୁଜରେ ପିଥାଗୋରୀୟ ତ୍ରୟୀ ପକାଇ ଆମେ AC CD ର ଦୈର୍ଘ୍ୟ ଦତ୍ତ ଥିଲା, ଏଡିର ଦୈର୍ଘ୍ୟ ପାଇଗଲେ। ଏଡିର ଦୈର୍ଘ୍ୟ ପାଇଗଲା ପରେ ବିସିର ଦୈର୍ଘ୍ୟ ଅଲରେଡ଼ି ମିଳିଯାଇଛି ଭୂମି ହିସାବରେ, ଏଡିର ଦୈର୍ଘ୍ୟ ଗୋଟେ ଉଚ୍ଚତା ହିସାବରେ ମିଳିଗଲା। ତ ଭୂମି ଇଣ୍ଟୁ ଉଚ୍ଚତା ଗୁଣନ ହାଫ୍ is equal to ତ୍ରିଭୁଜର କ୍ଷେତ୍ରଫଳ। ତ ସେଥିପାଇଁ କେତେ ଆସିଲା ନା half into 6 into 3 root 15 is equal to 9 root 15। ତ ଆମର 5 ଏର ସମ୍ପୂର୍ଣ୍ଣ ଅନୁଶୀଳନୀ ସରିଲା। ଯଦି ଆପଣମାନେ ଦେଖିନାହାନ୍ତି, ତ ସମସ୍ତ ପାର୍ଟ ଭିଡ଼ିଓକୁ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା ଏକ୍ଜାମ୍ରେ ଯେକୌଣସି ପ୍ରଶ୍ନ ପଡ଼ିଲେ ମଧ୍ୟ ଆପଣଙ୍କୁ କୌଣସିଥିରେ ଅସୁବିଧା ହେବ ନାହିଁ। ଏବଂ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ ହେଲେ ହିଁ ସମସ୍ତ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତ ଭିଡ଼ିଓ ଦେଖି ନିଜର ଡାଉଟ୍ କ୍ଲିୟର୍ କରିପାରିବେ। ତା ଛଡ଼ା ଆପଣ ସମସ୍ତ ପ୍ରକାର ଏକ୍ଜାମ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ। ଧନ୍ୟବାଦ।